ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ବାଜିଛି 8ଟା। ତ ଗାଧେଇ ସାରିକି ପୂଜା ବି ସାରି ଦେଇଛି। ଦେଖନ୍ତୁ, ପୂଜା ସାରି ଦେଇଛି। ତ ଏବେ ଖାଲି ପେଟର ମେଡ଼ିସିନ ଖାଇବି, ତାପରେ ଜଳଖିଆ ଖାଇବି। କ'ଣ ଜଳଖିଆ ଖାଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ପାଗ କରିକି ଖାଇବି। ତ ଚାଲନ୍ତୁ, ଚୁଟିଟା ଉପରକୁ ଟେକି ଦେଇଛି। ତ ଗରମ ତ ପ୍ରବଳ ଲାଗୁଛି, ବାହାରେ ପ୍ରବଳ ଖରା ଆଜି, ପ୍ରବଳ ଖରା। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ, ମୋର ନୋଟିଫିକେସନ୍ ମିଳିଯିବ। ତ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଗରମ ତ ପୁରା ଝାଳ ବାହାରିଗଲାଣି। ଗାଧେଇକି ଟିକେ ପୂର୍ବରୁ ଆସିଲି, ଏବେ ଝାଳ ବାହାରିଗଲାଣି। ତ ଚାଲନ୍ତୁ, ମୁଁ ଖାଲି ପେଟର ମେଡ଼ିସିନ ଖାଇନି, ଏବେ ଖାଇନେବା ଖାଲି ପେଟର ମେଡ଼ିସିନ। ଏଇଟା ଦେଖନ୍ତୁ, ଗୋଟେ ଖାଲି ପେଟର ମେଡ଼ିସିନ। ତାପରେ ଅଛି ଲିକ୍ୱିଡ଼। ତାପରେ ଅଛି ଲିକ୍ୱିଡ଼ ମେଡ଼ିସିନଟା। ମୁଁ ଖାଇସାରେ ତାପରେ ଯିବି ରୋଷେଇ ଘରକୁ, ଯିବି ଜଳଖିଆ କରିବି। ଚାଲନ୍ତୁ, ଲିକ୍ୱିଡ଼ ମେଡ଼ିସିନଟା ଆଗ ମୁଁ ଖାଇନିଏ। ତ ମେଡ଼ିସିନ ଏବେ ମୁଁ ଖାଇସାରିଲି, ଲିକ୍ୱିଡ଼ ମେଡ଼ିସିନ। ତ ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ। କ'ଣ ଜଳଖିଆ ଖାଉଛି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଏଇଠି ଦେଖନ୍ତୁ, ମୋର ଜଳଖିଆ କ'ଣ କରିଛି। ଦେଖନ୍ତୁ, ଏଇଟା ହେଉଛି ମିକ୍ସଚର୍ ନେଇଛି, କାକୁଡ଼ି, ପିଆଜ ଆଉ ଟମାଟୋ, କଞ୍ଚା ଟମାଟୋ ଆଉ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ପୁରା ପାଗ କରିକି ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଝାଳରେ ପୁରା ଓଦା। ଆଉ ମୋର ସେପଟେ ଚାଲିଛି ରୋଷେଇ। ଆଉ ମୁଁ ରୋଷେଇ ବସେଇ ଦେଇକି ଆସିଛି, ତରକାରୀ, ଭଜା, ସନ୍ତୁଳା ବସେଇ ଦେଇକି ଆସିଛି। ଆଉ ଭାତ ତ ହେଇଗଲାଣି। ଏବେ ବାଜିଛି 10ଟା। ତ ଜଲ୍ଦି ରୋଷେଇ ସାରି ଦେଉଛି। ଆଉ ଗରମ, ପ୍ରବଳ ଗରମ ଲାଗୁଛି, ସେଥିପାଇଁ ତ ସେପଟେ ବସେଇ ଦେଇକି ଆସିଛି। ଆଉ ଆମ ସାର୍ ଯାଇଛନ୍ତି ଆଜି ବାରିପଦା। ତ ବାରିପଦା ଯାଇଛନ୍ତି ଆଉ ତାଙ୍କ କାମରେ ଯାଇଛନ୍ତି ରେନୁଆଲ୍ କରିବା ପାଇଁ ଡ୍ରାଇଭିଂ ଲାଇସେନ୍ସ। ତ ତାଙ୍କ କାମରେ ଯାଇଛନ୍ତି। ତ ମୋର ବି ମେଡ଼ିସିନ ଆସିବ। ତ ସାର୍ ପ୍ରେସକ୍ରିପସନ୍ ନେଇନାହାନ୍ତି, ଭୁଲି ଯାଇଛନ୍ତି। ତ ତାକୁ ମୁଁ ଫଟୋ ଉଠେଇକି ପଠେଇବି ପ୍ରେସକ୍ରିପସନ୍। ଆଉ ଆଗ ମେଡ଼ିସିନଟା ଜାଣିଥିଲେ, ଏବେ ତ ମେଡ଼ିସିନ ଚେଞ୍ଜ ହେଇଛି, ଜାଣିନାହାନ୍ତି। ଆଉ ଏବେ ଫଟୋ ଉଠେଇକି, ପ୍ରେସକ୍ରିପସନ୍ଟା ଫଟୋ ଉଠେଇକି ମୁଁ ପଠେଇଦେବି ଆଉ ସାର୍ ମେଡ଼ିସିନ ନେଇକି ଆସିବେ। ମୁଁ ଫୋନ୍ କରିଥିଲି ପୁଅକୁ, ପୁଅକୁ ନେଇକି ଯିବେ। ତ ତା ମୋବାଇଲକୁ ମୁଁ ପ୍ରେସକ୍ରିପସନ୍ଟା ପଠେଇଦେବି। ଆଉ ଏବେ ତ ସାର୍ ରାସ୍ତାରେ ଥିବେ। ଆଉ ମୋର ପରେ ମନେ ପଡ଼ିଲା, ତାଙ୍କ ତ ବହୁତ ବ୍ୟସ୍ତରେ ସିଏ ଗଲେ, ତ ତାଙ୍କର ତ ମନେ ନାହିଁ, ମୋର ବି ମନେ ନାହିଁ, ମୁଁ ବି ମନେ ପକାଇ ଦେଇନାହିଁ। ତ ଏବେ ପ୍ରେସକ୍ରିପସନ୍ଟା ପଠେଇଦେବି ପୁଅକୁ, ସିଏ ଜାଣିଛି, ଦେଖିଥିଲା। ତ ଚାଲନ୍ତୁ, ମୁଁ ଫଟୋ ଉଠେଇକି ପଠେଇଦିଏ ଆଉ ମେଡ଼ିସିନ ଆସିବ। ମୁଁ ତ 15 ଦିନଙ୍କର ମେଡ଼ିସିନ ନେଇକି ଆସିଥିଲି, ତାପରେ ଆଉ 15 ଦିନଙ୍କର ନେଇକି ଆସିବେ। 15 ଦିନର ହେଲେ ହେଇଯିବ। ଆଉ ତାପରେ ତ ଅଲ୍ଟ୍ରାସାଉଣ୍ଡ ହେବ, ତାପରେ କେମିତି ଅବସ୍ଥାରେ ଅଛି ଆଉ କମୁଛି କି ବଢ଼ୁଛି, କ'ଣ ହେଉଛି ସେଇଟା ଦେଖିବା। ତ ସେଥିପାଇଁ ଆଉ 15 ଦିନର ମେଡ଼ିସିନ ଆଣିବେ, ସେଗୁଡ଼ା ଖାଇବି, ତାପରେ ଯିବା ଅଲ୍ଟ୍ରାସାଉଣ୍ଡ ପାଇଁ। ତାପରେ ଦେଖିବା କ'ଣ ହେଉଛି, ବଢ଼ିଛି ଆଉ ନା କମିଯାଇଛି, କ'ଣ ଅବସ୍ଥା। କିନ୍ତୁ ମୋତେ ଲାଗୁଛି ଝଡ଼ି ନାହିଁ କି କମି ବି ନାହିଁ, କାହିଁକିନା ମୋତେ ବହୁତ ଖରାପ ଲାଗୁଛି, ଦିନେ ଦିନେ ବହୁତ ଖରାପ ଲାଗୁଛି। ଦେହ ପୁରା ୱିକ୍ ଲାଗୁଛି, ଜ୍ୱର ଜ୍ୱର ଲାଗୁଛି, ବଥା ହେଉଛି। ତ ମୁଁ ଜାଣିପାରୁଛି ଆଉ ମୋର ସେଇଟା ଠିକ୍ ହେଇନାହିଁ।
ଆଉ ଠିକ୍ ହେଲେ କାହିଁକି ଏମିତି ଲାଗିବ? ସେଇଆ ତ। ଚାଲନ୍ତୁ, କ'ଣ ହେବ ସେ ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିବ। ତ ମୁଁ ଏବେ ପ୍ରେସକ୍ରିପସନ୍ଟା ପଠାଇଦିଏ, ତାପରେ ରୋଷେଇ ଘରକୁ ଯିବି, ମୁଁ ଆପଣମାନଙ୍କୁ ଦେଖେଇବି ରୋଷେଇ କରୁଛି। ଚାଲନ୍ତୁ ଏବେ ବାଇ ବାଇ, ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ରୋଷେଇ ଘରକୁ ଆଉ ଚାଲିଛି ରୋଷେଇ। ଖରା ଦେଖନ୍ତୁ, ପ୍ରବଳ ଖରା ବାହାରେ। ତ ମୁଁ ଫଟୋ ପଠେଇଦେଲି ପ୍ରେସକ୍ରିପସନ୍ର, ପୁଅକୁ ପଠେଇଦେଲି, ତା ବାପାକୁ ପଠେଇଦେଲି। ଆଉ ଏବେ ଚାଲି ଆସିଲି ରୋଷେଇ ଘରକୁ। ତାପରେ କ'ଣ ରୋଷେଇ କରୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଜି ତ ପଖାଳ କରିଛି, ପ୍ରବଳ ଖରା ହେଉଛି, ତ ଭଜା କରିଛି ଆଉ ସନ୍ତୁଳା, ଆଉ କିଛି କରିନି। ଆଉ ବେଶୀ ଟାଇମ୍ ଗରମରେ ରହିଲା ମାନେ ପୁରା ୱିକ୍ ୱିକ୍ ଲାଗୁଛି, ସେଥିପାଇଁ ତ ବେଶୀ ଆଇଟମ୍ କରିବାର ନାହିଁ। ପରିବା ମେଞ୍ଚେ ଅଛି, କିନ୍ତୁ କିଛି କରିବା ପାଇଁ ଇଚ୍ଛା ହେଉନି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଗୋଟେ ସାଇଡ଼୍ର ସନ୍ତୁଳା ବସିଛି, ଗୋଟେ ସାଇଡ଼୍ର ଭଜା। ଚାଲନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପୋଟଳ ଆଳୁ ଭଜା କରୁଛି। ଏଇଟା ଦେଖନ୍ତୁ, ପୋଟଳ ଆଳୁ ଭଜା ହେଇନାହିଁ, ମୁଁ ଟିକେ ପୂର୍ବରୁ ବସେଇଛି, ଜଷ୍ଟ ଟିକେ ଟିକେ ସିଝି ଆସିଲାଣି। ତ ଏବେ ଭାଜି ହେବ ଭଲସେ। ଆଉ ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ମୁଁ ସନ୍ତୁଳା ବସେଇଛି। ଏଇଟା ଦେଖନ୍ତୁ, ସନ୍ତୁଳା ବସେଇଛି, ଅଳ୍ପ ଟିକେ ବସେଇଛି ସନ୍ତୁଳା ବି। ଆଜି ପୁଣି ଗୋଟେ ଘର ପ୍ରତିଷ୍ଠା ଅଛି, ଦେଖିବା କିଏ କ'ଣ ଯାଉଛି। ଆଉ ଖରାରେ ଯିବା ପାଇଁ ଇଚ୍ଛା ନାହିଁ ଟୋଟାଲି। ଦେଖିବା, ସାର୍ ଆସିଲେ ଯିବେ ବୋଧେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ୟା ପରେ ଦେଖିବା କ'ଣ ଭିଡ଼ିଓ ଆସିବ। ମୁଁ ବି ନିଜେ ଜାଣେନି କ'ଣ ଭିଡ଼ିଓ ଆସିବ। ତ ଚାଲନ୍ତୁ, ତାପରେ ଖାଇଦେବା ପଖାଳ, ଦହି ପଖାଳ, ତା ସହିତ ଭଜା, ସନ୍ତୁଳା ଆଉ ଆମ୍ବ ଦହି ପଖାଳ ସହିତ। ଆଉ ଟିକେ ବଡ଼ି ଚୁରିଦେବା, ବଡ଼ି ଟିକେ ଭାଜିକି ଚୁରିଦେବା। ତ ଚାଲନ୍ତୁ, ବଡ଼ି ଚୁରା, ପୋଟଳ ଆଳୁ ଭଜା ଆଉ ସନ୍ତୁଳା ହେବ ଦହି ପଖାଳ ସହିତ। ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ଆଗୁଆ ଗରମ କରି ନେଇଛି, କାହିଁକିନା କାଲି ସବୁ କ୍ଷୀର ଉତରିକି ତଳେ ପଡ଼ିଗଲା। ସେଥିପାଇଁ ଫାଷ୍ଟ ଆଗ କ୍ଷୀର ଗରମ କରି ନେଇଛି। ଆଉ ପୁଛା ଚୁଲି ଥିଲା, ତ ମୁଁ ଫାଷ୍ଟ କ୍ଷୀର ଗରମ କରି ନେଇଛି। ତାପରେ ମୁଁ ଭାବିଲି ପାଖରେ ରହିକି କ୍ଷୀର ଗରମ କରିବି, ନହେଲେ କ୍ଷୀର ଉତୁରିକି ପଡ଼ିଯାଉଛି। ତ ସେଇଥିପାଇଁ ମୁଁ ଫାଷ୍ଟ କ୍ଷୀର ଗରମ କରିନେଇଛି, ତାପରେ ରୋଷେଇ ଷ୍ଟାର୍ଟ କରିଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଜା ହେଇ ଆସିଲାଣି ଆଉ ଏଠି ସନ୍ତୁଳା ବି ହେଇଗଲା। ବଡ଼ି ପକେଇକି ସନ୍ତୁଳା କରିଛି। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା, ତାପରେ ଟିକେ ସିଲେଇ କରିବି ଭାବୁଛି। କ'ଣ ହେଉଛି ଦେଖିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଛି। ଏଇଟା ସିଲେଇ କରିବି ଆଉ ଡ୍ରେସଟା ସିଲେଇ କରିବି, ମାପ କରିକି ନେଇ ଆସିଛି। ତ ଏବେ ଟିକେ ପରେ କରିବି। ଏବେ ଟିକେ ଚାଲନ୍ତୁ ତେଲ ଦେଇଦେବା ମେସିନ୍ରେ। ମେସିନ୍ରେ ଟିକେ ତେଲ ଦେଇକି ରଖିଦେବା। ଆଉ ମୁଁ ଭିତରୁ ବବିନକୁ କାଢ଼ି ଦେଇଛି, ଏବେ ତେଲ ଦେଇଦେଉଛି। ପରେ ସିଲେଇ କରିବି। ଟିକେ ତେଲ ଭେଦି ହେଇଗଲା ପରେ ମୁଁ ସିଲେଇ କରିବି। ଟିକେ ତେଲ ଦେଇଦେବା, ଫ୍ରି ହେଇଯିବ ମେସିନ୍ଟା। ଆଉ ତିନି ଚାରି ଥର ସିଲେଇ କଲିଣି ଆଉ ମୁଁ ଦେଇନାହିଁ ତେଲ, ତ ସେଇଥିପାଇଁ ମୁଁ ଭାବିଲି ଆଜି ଟିକେ ତେଲ ଦେଇଦେବା। ତଳ ଉପର ଟିକେ କରିଦେବା। ମୁଁ ସୂତାକୁ ଖୋଲି ଦେଇଛି, ମେସିନ୍ ଛୁଞ୍ଚିରୁ ଖୋଲି ଦେଇଛି ଏବଂ ବବିନଟାକୁ ବି ମୁଁ କାଢ଼ି ନେଇ ଆସିଛି। ଚାଲନ୍ତୁ, ଗୋଟେ କଲ୍ ଆସିଲା, ମୁଁ ଟିକେ କଥା ହେଇଯାଏ, ତାପରେ ପରେ ଆପଣଙ୍କ ସହିତ କଥା ହେବି। ଇଭିନିଂ ଏଭ୍ରିୱାନ୍। ତ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଟିକେ ଚାଲାବୁଲା ହେଉଛି ଏବେ। ଆଉ ଘର ଭିତରେ ତ ବହୁତ ଗରମ, ବାହାରେ ପୁରା ପବନ ବହୁଛି, ପୁରା ବହୁତ ସୁନ୍ଦର ସୁଲସୁଲିଆ ପବନ। ତ ଆମେ ସବୁ ବାହାରେ ଏବେ ବୁଲୁଛୁ, ଅନ୍ଧାର ଦେଖାଯାଉଥିବ। ତ ଟିକେ ଚଲାବୁଲା ଚାଲିଛି। ଦେଖନ୍ତୁ, ଏ ବାହାରେ ସବୁ ବସିଛନ୍ତି।
ଚଲାବୁଲା ଚାଲିଛି। ପବନ ବହୁତ ବଢ଼ିଆ ମାରୁଛି ବାହାରେ, ତ ଦେଖାଯାଉନି କିଛି, ଅନ୍ଧାର ହେଇଛି। ଚାଲନ୍ତୁ, ମୁଁ ଲାଇଟ୍ ପାଖକୁ ଯାଉଛି। ମୁଁ ଦେଖେଇ ଦେଉଛି ସନ୍ଧ୍ୟାବେଳର ଟିକେ ଭିଉ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ପୁରା ଅନ୍ଧାର ହେଇଛି, ଆମେ ଟିକେ ବାହାରେ ବୁଲୁଛୁ। ଦେଖନ୍ତୁ ମୁହଁ ଲୁଚ, ଏଠି ଦେଖନ୍ତୁ ମୁହଁ ଲୁଚେଇକି ଜଣେ ବସିଛି, ସେପଟେ ଜଣେ ଫୋନରେ ଗପୁଛି। ଆଉ ଦେଖନ୍ତୁ ସନ୍ଧ୍ୟାବେଳର ଭିଉ, ଲାଇଟ୍ ଜଳୁଛି, ପବନ ମାରୁଛି, ଗଛ ହଲୁଛି। ଦେଖନ୍ତୁ ଏପଟେ ଦେଖନ୍ତୁ ଗଛପତ୍ର ହଲୁଛି, ପୁରା ପବନ ମାରୁଛି। ସେ ଲାଜ କରୁଛି, ଭିଡ଼ିଓରେ ଆସିବନି। ଦେଖନ୍ତୁ କେମିତି ମୁହଁ ଲୁଚେଇଛି। ଆଉ ଜଣେ ଫୋନରେ ଗପୁଛି ସେଇଠି ଏଭଳିଆ। ତ ଚାଲନ୍ତୁ, ମୁଁ ଏବେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ସବୁ ବାହାରେ ବୁଲୁଛନ୍ତି ଆଉ ଥଣ୍ଡା ଲାଗୁଛି ଟିକେ, ବାହାରେ ପବନ ମାରୁଛି। କେତେ ଆଉ ଘର ଭିତରେ ରହିବେ, ସେଥିପାଇଁ ଏଠି ବାହାରେ ଟିକେ ଚଲାବୁଲା ଚାଲିଛି। ତ ଏଇଭଳିଆ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, good night. ମୁଁ ଦେଖେଇଦେଲି ଆମ ଗାଁର ସନ୍ଧ୍ୟାବେଳର କିଛି ଭିଉ। ଦେଖନ୍ତୁ ସବୁ ଲାଇଟ୍ ଜଳୁଛି, ମଣିଷ ଜଣେ ଦୁଇ ଜଣ ବାହାରିକିରି ପବନରେ ଆରାମସେ ବୁଲୁଛନ୍ତି। ଆଉ ଦେଖନ୍ତୁ ପୁରା ଅନ୍ଧାର ହେଇଛି ସେପଟେ, ଲାଇଟ୍ ଖାଲି ଦେଖାଯାଉଛି ଆଉ କିଛି ନାହିଁ। ଗଛପତ୍ର ହଲୁଛି କିନ୍ତୁ।